ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିରୁ। ମୋ ନାଁ ବୃନ୍ଦାବତୀ ପରିଡ଼ା। ନିରାଟ ସତ୍ୟକୁ ନେଇକି ସବୁବେଳେ ପ୍ରେଜେଣ୍ଟେସନ୍ କରେ। ଆଜି ବି ଗୋଟେ ନିରାଟ ସତ୍ୟ ସବୁ ଓଡ଼ିଶାର, ପ୍ରତି ଓଡ଼ିଶାର ଭଉଣୀମାନଙ୍କ ପାଖକୁ ଯିବ, କାରଣ ବୃନ୍ଦା ସବୁବେଳେ ସତ୍ୟ ପଥରେ ଯାଏ। ଯେଉଁଠି ଭୁଲ ହୁଏ, ତାକୁ ଆବାଜ ଉଠୁଏ। ଏଇଟା ମୋର ଆବାଜ ଘରଠୁ, ଗାଁଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ବ୍ୟାପିଛି। ତ ଯେଉଁ ସତ ମୁଁ ଯେଉଁ 10 ମାସ ହେଲା କହି କହି କହିକି ଆସୁଥିଲି, ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ ଭଉଣୀ ତାକୁ ମୋର ଗ୍ରହଣ କରିଛନ୍ତି। ଆଉ ଜଣେ ଜଣେ ଅଛନ୍ତି ଯେଉଁନା ଚେଲା ଚାମଚା, ସେମାନଙ୍କୁ କିଛି ଫରକ ପଡ଼େନି। ତ ବିଶ୍ୱାସଘାତକୀୟ ଯେଉଁମାନେ, ସେମାନଙ୍କୁ କିଛି ଫରକ ପଡ଼ିବନି। ଏଇ ଯେଉଁ 22 ତାରିଖ ଦିନ ଆହ୍ୱାନ ଦେଇଛ ଯେ, ତ ଦେଖ, ଏଇ ଯେଉଁ କୁନି କୁନି ପିଲା, ଆମେ ନଭେମ୍ବର 21ରେ ଠିକ୍ ଏମିତି କୁନି କୁନା ପିଲାମାନଙ୍କ ସହିତ ବିଶ୍ୱାସଘାତକ କରିଥିଲୁ, ଗାଁ ଲୋକଙ୍କ ସହିତ ବିଶ୍ୱାସଘାତକ କରିଥିଲୁ, ଆଉ ତୁମ ବୁଦ୍ଧିରେ ଯାଇକି ଆମେ ଚେକା ପକେଇ ବସିଥିଲୁ। ଆଉ ଯେଉଁ ଜାନୁଆରୀ 3ରେ ତୁମେ ଆସିଲ, ଫୁଲତୋଡ଼ା ନେଇକି ଆମକୁ ଗୋଟେ ଡ୍ରାମା କରିକି ପଳେଇଗଲ, କାହା ପରମିସନ୍ ନେଇକିରି ତୁମେ ସେଇଦିନ ସ୍ଥଗିତ କରିଥିଲ? ଆଉ କାହା ପରମିସନ୍ ନେଇକିରି ଆଜି ହେଉଛି ପିଲାମାନଙ୍କୁ ଡାକୁଛ, ହେଉଛି ଯିବେ ଇଏ ରାଲିକି ଆହ୍ୱାନ କରିବେ ତୁମ ପିଲା? ଏଇଟା ହେଉଛି ଗଣତନ୍ତ୍ରର ଦେଶ, ସମସ୍ତଙ୍କର ଅଧିକାର ଅଛି ହକ୍ ମାଗିପାରିବା, ଇଏ ଠିକ୍। ଆଉ ଏଇଟା ବି ସତ କଥା ମନେ ରଖ, ଏଇ ଗଣତନ୍ତ୍ର ଦିବସ ଦେଶରେ ତ ତୁମେ କାହାକୁ ନେଇକି ବଳି ପକାଇବାର ବି ତୁମର ଏଇଟା ଅଧିକାର ନାହିଁ। ଏଇଟା ବୃନ୍ଦାର ଆବାଜ ନୁହଁ, ଓଡ଼ିଶାର ପ୍ରତି ଭଉଣୀର ଆବାଜ। ଯଦି ହକ୍ ଦେବାର ଅଛି, ଭଉଣୀମାନଙ୍କୁ ହସ ଖୁସି ଦିଅ, ନେଇକିରି ବଳି ପକାଇବାର ନାହିଁ। ଆଉ ଯେତେବେଳେ ଆମେ 6 ମାସ ଲଢ଼େଇ କଲୁ, ତୁମେ ତ ଥିଲ, ତା ପୂର୍ବରୁ ତ ତୁମର ଗୋଟେ ଭଏସ୍ ମେସେଜ୍ ଆସିନଥିଲା। ଯେତେବେଳେ ଲଢ଼େଇ ଝଗଡ଼ା ଲାଗୁଥିଲେ ଗୋଟେ ଆସୋସିଏସନ୍ ଗ୍ରୁପ୍ ହେଇକି, ସେତେବେଳେ ମେନ୍ ଲିଡ଼ର କେଉଁଠି ଶୋଇଥିଲ, କେଉଁଠି ଲୁଚିଥିଲ? ଗୋଟେ ଆବାଜ ଥିଲା, ତା ପୂର୍ବରୁ ତୁମର ହଜାର ଆବାଜ ଥିଲା। ଆଉ ଏଇନା ଯେମିତି ଆସୁଛି, ଆହ୍ୱାନ ଦେଉଛ, ହେଉଛି କେତେ ଆସିକିରି ଜଏନ୍ କର, ତ ଜଏନ୍ କଲେ କେଉଁ ଫଳଟା ଦେଉଛ ଆଉ କେଉଁ ଫଳଟା ଦେବ, ତାର ଗୋଟେ ଲିଷ୍ଟ ଦେଲେ ବହୁତ ଭଲ ହୁଅନ୍ତା। ଦୟାକରି ଭଉଣୀମାନଙ୍କୁ ଶୋଷଣ କରିବା ବନ୍ଦ କର। ଆଉ ଯେଉଁ ଚାନ୍ଦା ଚିଠା କହୁଛ, କେଉଁ ସଂଘ ଆଦାୟ କରିଛି, କ'ଣ ନ କରିଛି, କିଏ ଇଲେକ୍ସନରେ ଜିତୁଛି ହାରୁଛି, ସେଇ ତାର ବ୍ୟାଖ୍ୟା ଦେଉଛ। ତ ତୁମେ ଆମକୁ ନେଇଛ ଆମର ହକ୍ ଦେବା ପାଇଁ। ଏଠି ଚାନ୍ଦା ଚିଠା କଥା କି ଏଠି ରାଜନୀତି କଥା ତୁମେ ଯେଉଁ ଉଠଉଛ, ସେଇଟା ଆମକୁ ବି ବିଲକୁଲ ପସନ୍ଦ ହେଉନି। କାହାର କିଏ କେଉଁ ସରକାର ଦେଉଛି, କିଏ ପାଟ ଶାଢ଼ୀ ପିନ୍ଧୁଛି, କିଏ କେଉଁ ଗାଡ଼ିରେ ବୁଲୁଛି, ତାର ଚିଠା ଆମେ ମାଗୁନୁ। ଆମେ ଚିଠା ମାଗୁଛୁ, ଆମକୁ ହକ୍ ଦିଅ। ଯେଉଁ ଖୁସିରେ ନେଇକିରି ଆମକୁ ନେଇକି ଚେକା ପକେଇକି ବସେଇ ଦେଉଛ, ସେଇ ଖୁସିରେ ଯଦି ବିଦା କରନ୍ତ, ତାହେଲେ ଭଲ ହୁଅନ୍ତା। ଖାଲି ହାତରେ ଯେଉଁ ଭଉଣୀମାନେ ରାତାରାତି ଶୋଉଛନ୍ତି ଯେଉଁ ପଡ଼ିକିରି, ମୋତେ କ'ଣ କହୁଥିଲେ, ମୁଁ ହେଉଛି ଖଟରେ ଶୋଉଥିଲି, ପିଏମ୍ଜିରେ ଶୋଉନଥିଲି। ଆଉ ତା ଯେଉଁମାନେ ଶୋଉଥିଲେ ତାଙ୍କୁ ଦେଲେନି, ଆଜି ନେଉଛ କ'ଣ ଦେବ ବୋଲି? ଆଉ କେଉଁ ସଂଘର ନାହିଁ ଲୋକ, ଆମ ସଂଘର ଅଛି। କୌରବ ପାଣ୍ଡବ କଥା କେବେ ଚିନ୍ତା କରିଛ? ଗର୍ବ କେବେ ଭଗବାନ ସହନ୍ତିନି, ହେଲା। ଭଉଣୀମାନଙ୍କୁ ଡାକି ଦେଉଛ, ଖରା ବର୍ଷା ଶୀତ କାକରେ ପଡ଼ିକି ମରୁଛନ୍ତି, ତାପରେ ହେଉଛି ଘରକୁ ପଠେଇ ଦେଉଛ। ଏଠି ଯାତ୍ରା ଚଲେଇଛ ନା ଏଠି ଭଉଣୀମାନଙ୍କୁ କିଏ ଜିତିବ କିଏ ହାରିବ ତା ଚିନ୍ତା କରୁଛ ନା ଭଉଣୀମାନଙ୍କୁ ହକ୍ ଦେବା ପାଇଁ? ଯଦି ଲଢ଼େଇ କରୁଛ, ତାହେଲେ ଭଉଣୀମାନଙ୍କ ସହିତ ବିଶ୍ୱାସଘାତକ କରନି, ବଳି ପକାଅନି। ଆଗରୁ କୁଆଡ଼େ ଶୋଇଥିଲ? କୁଆଡ଼େ ଶୋଇଥିଲ? ଯେମିତି ଲଢ଼େଇ ଲାଗିକି ଏପଟ ସେପଟ ହେଇଗଲା, ସେପଟେ ବାହାରିଲ ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ସରକାର ଆମ କଥା ଶୁଣୁଛନ୍ତି ବୋଲି ତ ମଝିରେ ଆମେ ଯେତେବେଳେ ମାଡ଼ ଲାଗିଲୁ, ସେତେବେଳେ ନୋ ଆନ୍ସର୍ ଥିଲା। ଦେଖେଇବାକୁ ଚାହୁଁଛ ତୁମର କେତେ ଲୋକ ସଂଖ୍ୟା ଅଛି, ଆମେ କେତେ ଜିତେଇ ପାରିବୁ, କେତେ ହାରେଇ ପାରିବୁ, ଏଇଟା କେବଳ। ଭଉଣୀମାନଙ୍କର ଦରମା କେତେ ବଢ଼ୁଛି ତାର ଚିନ୍ତା ନାହିଁ, ଭଉଣୀମାନେ ଭଲ ଖାଇତେ ପାଉନାହାନ୍ତି ତାର ଚିନ୍ତା ନାହିଁ, କିଏ କେମିତି ରହିଛି, କେଉଁଠି ସେଣ୍ଟରଟେ ନାହିଁ, କେଉଁଠି କ'ଣଟେ ନାହିଁ। 14 ବର୍ଷ ହେଲା ରହିଲିଣି ମୁଁ ଏଇ ଭଙ୍ଗା କୁଡ଼ିଆରେ ରହୁଛି, ତାର ଦିନେ ଚିନ୍ତା ନଥିଲା। ହେଲା, ତୁମେ ଖାଲି ସଂଗଠନ କରିଛ ଭଉଣୀମାନଙ୍କୁ ଶୋଷଣ କରିବା ପାଇଁ। ତ ଓଡ଼ିଶାର ପ୍ରତି ଭଉଣୀ, ସେ ଯେଉଁମାନେ ଠିକ୍ ସେମାନେ ନିଶ୍ଚିତ ଭାବରେ ବୁଝିବେ, ତାଙ୍କର ସେଣ୍ଟରଟିକି ଭଲ ଭାବରେ ଚଲେଇବେ। ଆଉ ଯଦି ତୁମେ ଯଦି ଠିକ୍ ସଂଗଠନ କରିଛ, ହେଉଛି କହୁଛ ଆମେ ଭଲ କରିଛୁ ଭଉଣୀମାନଙ୍କ ପାଇଁ, କାହିଁକି ମିଳିତ ମଞ୍ଚରେ ସମସ୍ତେ ଆହ୍ୱାନ ଦେଉଛି, ତୁମେ କାହିଁ ଆସୁନ? ତୁମେ କେଉଁ ସ୍ୱାର୍ଥ ପାଇଁ ରହିଯାଉଛ? ଯଦି ତୁମେ ଭଉଣୀମାନଙ୍କର ସତ୍ କର୍ମ କରିବା ପାଇଁ ଯଦି ଚାହୁଁଥାନ୍ତ, ତାହେଲେ ମିଳିତ ମଞ୍ଚକୁ ଆସନ୍ତ। ମିଳିତ ମଞ୍ଚକୁ କାହିଁ ତୁମର ଆହ୍ୱାନ ନାହିଁ ଆସିବା ପାଇଁ? କାହିଁକି ତୁମେ ପଛଘୁଞ୍ଚା ରହୁଛ? କେଉଁ ନେତାଙ୍କ ସହିତ ତୁମେ କନେକ୍ସନ୍ ଅଛ? ତାହେଲେ ଏଇ ଇଏ ଗାଁ ଲୋକ ଛୁଆ ସମସ୍ତଙ୍କୁ ଛାଡ଼ିକି ଆମେ ଯିବୁ, ତାପରେ ତୁମେ ହେଉଛି ମାଲାମାଲ ହେବ, ଆମେ ବିଶ୍ୱାସଘାତକ ହେଇକିରି ଘରକୁ ଫେରିବୁ। ହେଲା, ତ ଓଡ଼ିଶାର ସବୁ ଭଉଣୀମାନଙ୍କୁ କହୁଛି, ତ ଆମେମାନେ ନିଶ୍ଚିତ ଭାବରେ 14 ତାରିଖରେ ଯେଉଁ ବୈଠକ କରିଥିଲୁ, ସବୁ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ରଖିଛୁ। ଖୁବ୍ ଶୀଘ୍ର ହେଉଛି ଆମର ଦରମା ବଢ଼ୁଛି, ନିଶ୍ଚିତ ଭାବରେ ସବୁ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇବୁ। ଆମେ 100% ବାଦା କରିଛୁ ସେଦିନ ଯେଉଁ କରିଥିଲୁ। ଆଉ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ସେଣ୍ଟରଟିକୁ ଖୁବ୍ ଭଲ ଭାବରେ ଚଲାନ୍ତୁ। Thank you.